ହାଏ ସାଙ୍ଗମାନେ, ନମସ୍କାର, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ମୁଁ ବିନ୍ଦାସ ଜାନା। ତ ଆଜିର ଭିଡ଼ିଓ କ'ଣ ଅଛି ୟୁନିକ୍, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏବେ ଆପଣମାନେ ଦେଖୁଥିବେ, ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି। କୁଆଡ଼େ ଯାଉଛି ଆପଣ ଭିଡ଼ିଓ ଆଜି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା କୁମାର ପୂର୍ଣ୍ଣିମାର ସନ୍ଧ୍ୟା, ଯାହାକି ଆମର ଭଜନ ସନ୍ଧ୍ୟା ହେଉଛି। ଆଉ ତାପରେ ତ ଆପଣମାନେ ଜାଣିପାରୁଥିବେ, ଲାଇଟ୍ ସହିତ ତାଙ୍କର ଡ୍ୟାନ୍ସ, ମାନେ ନାଇଟ୍ରେ ତାଙ୍କର ଡିସ୍କୋ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ଭିଡ଼ିଓ କରିଥିବେ।
ଦିଦି ନାଚୁଛି କେମିତି ଦେଖେ, ଦିଦି କେମିତି ନାଚୁ ଦେଖେ। ଏଇଟା କଣ ନାଚୁଛୁ?
ଏମିତି କଣ ହଉଛି?
ଏତେ ଦୂର କାହିଁକି?
ତତେ ଜାଗା ମିଳିଲାନି, ସେଇଠି ଯାଇକି ଶୋଉଛୁ। କୁନା ଆମର ଏଠି ଡ୍ୟାନ୍ସ କରୁଥିଲା, ଯାହାକି ମୁଁ ଲୁଚିକି ଭିଡ଼ିଓ କରିଥିଲି। ସେ ମନା କରିଥିଲେ ଭିଡ଼ିଓ କରନି କରନି, ସେ ଡ୍ୟାନ୍ସ କରୁଥିଲା ବୋଲି। ତ ତଥାପି ମୁଁ ତାର ଭିଡ଼ିଓ ବେଶୀ ଦେଇନି। ଆପଣମାନେ ଗୀତର ମାନେ ଇଏକୁ ଜାଣିପାରୁଥିବେ କେମିତି ଡ୍ୟାନ୍ସ ହେଉଛି।
ଭଲ ଗୀତଟା କାହିଁକି ଖରାପ କରୁଛ?
ନବମ ଶ୍ରେଣୀ ଝିଅଟା।
कोई आवश्यक नहीं।
ଗଲା ଗଲା।
ଜହ୍ନ ବଢିଆ ଆଲୁଅ।
ମୋ ଚାର୍ଜ ନାହିଁ।
ମୁଁ ଯାଉଛି ଚକ୍ରଧର ଦେଖତେ, ବାଇ ବାଇ।
ଷ୍ଟାଫ ମାନେ ବାହାରି ସାରିଲେଣି ଠାକୁର ଦର୍ଶନ କରିବା। ଆମର ଭାଗ୍ୟ ନାହିଁ, ଆମେ ଯାଇପାରିବୁନି। ଆମ ହିରୋଇନ ପୁରା ଟପା ଟପରେ ବାହାରି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ।
ମତେ ଭିଡିଓ କର।
ମୁଁ ଏଠି କ୍ୟାମେରା ଧରିଛି, ସାଙ୍ଗେ ଫଟୋ। ସବୁବେଳେ ଏଇଭଳିଆ ଭୁଲ ହେଲା ମୋର। ଆଳତି ଦେଖିପାଇଲେନି ଲାଭ କିସ। ପୁଅ କୁଆଡ଼େ ଗଲା? ଆଗେ ପଳେଇଲା। ଏ କଣ ଆଜି ଜୁଳୁକି ନାନୀ ଦିଶୁଛି ମ? ଜୁଳୁକି ନାନୀ ଆଜି ଖାଲି ଜୁଳୁ ଜୁଳୁ ପୋକ ଭଳିଆ ଜଳୁଛି। ଧନ, ଆମର ଏଠି ହାଡି ଟିକେ ଛିଡ଼ା ହେଇକି ଆମର ବ୍ଲାକ୍ କର। ହଁ।
ପଇସା ଦେ, ମୁଁ ଖାଇବି।
शिक्षितासुरचयं नारायणम् अज्ञाननाशकं नारायणं शुद्धविज्ञानभासकं नारायणं नारायणं भजे नारायणं लक्ष्मीनारायणं भजे नारायणं नारायणं भजे नारायणं।
ଠାକୁରଙ୍କ ପାଦ ତଳେ ସ୍ୱତନ୍ତ୍ର ତାଙ୍କର ଘଟ ଥିଲା, ଯାହାକି ପିତ୍ତଳର ମୂର୍ତ୍ତି ମା ଲକ୍ଷ୍ମୀ ନାରାୟଣଙ୍କର ଥିଲା। ମାନେ ଦୀର୍ଘ 8 ବର୍ଷ ପରେ ମୁଁ ଢେର ଥର ଯାଇଛି କିନ୍ତୁ ଦେଖିନି, 8 ବର୍ଷ ପରେ ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଢେର ଲୋକ ଦେଖିନଥିବେ ପ୍ରାୟ। ଆଉ ଦେଖିକିନା ବହୁତ ମାନେ ନିଜକୁ ନିଜେ ଗର୍ବ ଲାଗୁଛି, ମୁଁ ଏତେ ବର୍ଷ ହେଲା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଭୋଗ ଥାଳି ନେଇକି ଯାଉଛୁ। ଡାଲମା, ଖଟା, ଭାତ। ଧନ ଖାଲି ଡାଲମା ଭାତ ନେଇକି ଯାଉଛୁ।
ତ ଆପଣମାନେ ଭାବୁଥିବେ ଇଏ ତ ସେ ଶାଢ଼ୀ ପିନ୍ଧିକି ବାହାରିଥିଲା, ତ ଏ ଶାଢ଼ୀ ହଠାତ୍ କ'ଣ ହେଲା ଏଇଟା ପିନ୍ଧିକି ଗଲା। ସତ କଥା ହେଉଛି ସେଟା ହେଉଛି ସେକେଣ୍ଡ ଦିନର, ଯାହାକି ଆମେ ଠାକୁରଙ୍କ କତିକି ଯାଇଥିଲୁ। ସେ ବ୍ଲଗ୍ଟା ଏତେ ଅଳ୍ପ ବ୍ଲଗ୍ ହେଇଥିଲା, ହେଇନଥିଲା ଠିକ୍ସେ, ସେଥିପାଇଁ କି ସେଟା ଫାଷ୍ଟ ରଖିଦେଲି। ତ ଏଟା ହେଉଛି ସେକେଣ୍ଡ ଦିନର। ତ ସେକେଣ୍ଡ ଦିନ ଲୁକ୍ ଏମିତି ଥିଲା। ମୁଁ ଟିକେ ଷ୍ଟାଇଲ୍ ମାରିକି ଓଢ଼ଣା ଫରଫର ଘୋଡ଼େଇ ଦେଲି ଆଉ ଟିକେ ପୋଜ୍ ଦେଇଦେଲି। ତ ଆପଣ
કોઈ શરમની વાત નથી. મને ડર છે કે મારા પગ નીચે કોઈ જીવજંતુ ઘાયલ થઈ જશે તો હું તેમને પણ સાચવું છું.
ଆପଣମାନେ ଖାଇବେ, ଜଲ୍ଦି ଚାଲି ଆସନ୍ତୁ। ତ ମୁଁ ଏବେ ଖାଉଛି।
और किसी का जरा सा भी रूठ जाना तो तुरंत चॉकलेट के बैग के साथ सॉरी का लेटर लेकर पहुंच जाती और साथ में एक्स्ट्रा पेस्ट्रीज भी लाती है।
ଠାକୁରଙ୍କ କତିରେ ଆସିଲା ପରେ ସେଠୁ ପ୍ରସାଦ ନେଇକି ଆସିଥିଲି, କିନ୍ତୁ ଉଷୁନା ଭାତ ଯେହେତୁ ଥିଲା ସେଥିପାଇଁ ମୁଁ ଖାଇଲିନି।
लोग।
ତ ରାତିରେ ମୁଁ ଘୁଗୁନି ଆଉ ପକୁଡ଼ି ଆମର ଯାହାକି ଥିଲା ତାକୁ ଚାଟ୍ କରିଦେଲି ଆଉ ଖାଇକି ଶୋଇଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।